ନମସ୍କାର ବନ୍ଧୁଗଣ, ଆପଣମାନେ ଆଜି ଦେଖିଥିବେ ବିଜେପି ତରଫରୁ ବିଜେପିର ମୁଖପାତ୍ର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ପରୀ ମାମଲାରେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଶ୍ରୀମତୀ ସାମନ୍ତସିଂହାରଙ୍କର ବକ୍ତବ୍ୟ ଯେତିକି ଆଶ୍ଚର୍ଯ୍ୟଜନକ, ତାଠାରୁ ଅଧିକ ଯନ୍ତ୍ରଣାଦାୟକ। କାରଣ ପରୀ ଗୋଟେ ଓଡ଼ିଶାର ପ୍ରତି ଘରର ଛୋଟ ପିଲାଟିଏ। ପରୀ ମାମଲା ଅତି ସ୍ପର୍ଶକାତର ଏବଂ ପରୀର ହତ୍ୟା ଅତ୍ୟନ୍ତ ଜଘନ୍ୟ ଅପରାଧ। ପରୀ ହତ୍ୟା ମାମଲାକୁ କେଉଁଭଳି ଭାବରେ ବିଚାରାଧୀନ କରାଯିବ ତା ଲେଖାଶ୍ରୀ ସାମନ୍ତସିଂହାରଙ୍କର କଥା ଅନୁସାରେ କି ଇଚ୍ଛା ଅନୁସାରେ ହେବନି। ନିଶ୍ଚିନ୍ତ ଭାବରେ ଯେଉଁଟା ପ୍ରଶାସନ ପାଖରେ ତଥ୍ୟ ପ୍ରମାଣ ଥିବ, ଯେଉଁଟା ମାନ୍ୟବର ଅଦାଲତଙ୍କ ପାଖରେ ଥିବ ଏବଂ SIT ପାଖରେ ଥିବ, ସେଇ ତଥ୍ୟ ଏବଂ ପ୍ରମାଣକୁ ଆଧାର କରି ନିଶ୍ଚିନ୍ତ ଭାବରେ ବିଚାରାଧୀନ କରାଯାଇଛି, ଯେଉଁଟା ଆପଣମାନଙ୍କ ସମ୍ମୁଖରେ ହିଁ କରାଯାଇଛି। ଦୁଃଖଦ ଘଟଣା, ପୂର୍ବରୁ ଆମେ ଦେଖି ଆସିଛେ ବିଜେପି ବିଶେଷ କରି ଶ୍ରୀମତୀ ସାମନ୍ତସିଂହାର ପରୀ ଘଟଣାକୁ ବାଟବଣା କରିବା ଲାଗି ଏବଂ ଅଭିଯୁକ୍ତକୁ ବଞ୍ଚାଇବା ଲାଗି ବ୍ୟକ୍ତିଗତ ଭାବରେ ଯେଉଁଭଳି ଭାବରେ ଅପମାନଜନକ ଏବଂ ଅଶାଳୀନ ଶବ୍ଦର ପ୍ରୟୋଗ କରିଆସିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ନିନ୍ଦନୀୟ। କାରଣ ଦେଖିଥିବେ ସିଏ ଏଭଳି ଏକ ସଂସ୍କାର, ଏଭଳି ଏକ ସଂସ୍କୃତି ଏବଂ ଏଭଳି ଏକ ପରମ୍ପରାରେ ବଞ୍ଚିଛନ୍ତି, ଯେଉଁ ଓଡ଼ିଆର ଭାଷାକୁ ନେଇକି ବିଶ୍ୱ ଦରବାରରେ ଆମେ ଗର୍ବ କରୁଛେ, ଯେଉଁ ଓଡ଼ିଶାର ରାଜ୍ୟ ରାଜନୀତିରେ ଆଜି ପର୍ଯ୍ୟନ୍ତ କେବେ ବି ହେଲେ ଆପଣମାନେ ଦେଖିନଥିବେ କି ରାଜ୍ୟ ରାଜନୀତିରେ ଏଭଳି ଭାବରେ ଶବ୍ଦର ଅପବ୍ୟବହାର ହେଇଥିବ। କିନ୍ତୁ ଶ୍ରୀମତୀ ସାମନ୍ତସିଂହାରଙ୍କର ସେ ଯେଉଁ ଶବ୍ଦର ଅପବ୍ୟବହାର ହେଉଛି, ତା ଓଡ଼ିଆର ସଂସ୍କୃତି ଏବଂ ଓଡ଼ିଆର ନୀତିର ପରିପନ୍ଥୀ। ଆମେମାନେ ପ୍ରଥମରୁ କହି ଆସିଛୁ, ପ୍ରଥମରୁ ହାତ ଖୋଲିକି ପୁରା ଓଡ଼ିଶାବାସୀ କହିଛନ୍ତି, ଯଦି ବିଜେପି ପାଖରେ କିଛି ତଥ୍ୟ ପ୍ରମାଣ ରହିଛି ତାହେଲେ ଆପଣ ଗୋଟେ କାମ କରନ୍ତୁ, ସେ ତଥ୍ୟ ଆଉ ପ୍ରମାଣକୁ ନେଇକି ଆସନ୍ତୁ, SIT ସମ୍ମୁଖରେ ଏବଂ ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ଦାଖଲ କରନ୍ତୁ। କିନ୍ତୁ ବିଜେପି ତା କଲାନି, ନା ପ୍ରମାଣ ଆଣିକି SIT ସମ୍ମୁଖରେ ଦାଖଲ କଲା, ନା ମାନ୍ୟବର ଅଦାଲତଙ୍କ ସମ୍ମୁଖରେ ଦାଖଲ କଲା। କେବଳ ପରୀ ମାମଲାକୁ ନେଇ ପୂର୍ବରୁ ଯେଉଁଭଳି ଭାବରେ କରିଆସିଛନ୍ତି, କେବଳ ହୀନ ରାଜନୀତି କରିବା, ତାକୁ ରାଜନୀତିକରଣ କରିକି ରଙ୍ଗ ଦେବାର କୁପ୍ରଚେଷ୍ଟା ଜାରି ରଖିଥିଲେ। ଆଶ୍ଚର୍ଯ୍ୟଜନକ ଘଟଣା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରଖିଛନ୍ତି। ଆମେ ଦେଖିଥିବା କି ବର୍ତ୍ତମାନ ଆମେ ଦେଖିଲେ କି ପରୀ କେସ୍ରେ ଆମେ ତ ଚାର୍ଜସିଟ୍ ଦାଖଲ ହେଲା, ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ସମୟ ଅଛି। ଯଦି ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ପ୍ରମାଣ ରହିଛି, ଆପଣ ବର୍ତ୍ତମାନ ଆଣି ତଥ୍ୟ ପ୍ରମାଣକୁ SIT ସମ୍ମୁଖରେ ଏବଂ ଅଦାଲତ ସମ୍ମୁଖରେ ଦାଖଲ କରନ୍ତୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ସେଇଟା କରିବେନି, କେବଳ ଡାହା ମିଛ କହିବେ, ମନଗଢ଼ା କାହାଣୀ କହିକି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବେ। ଆମେ ସମସ୍ତେ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛୁ, ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଜଣେ ମହିଳା ତ, ସେ ଜଣେ ମହିଳା ପରେ ଜଣେ ମା ତ, ଜଣେ ମା ହେଇକି ପରୀ ଭଳିଆ ଗୋଟେ ଝିଅକୁ ନ୍ୟାୟ ଦେବା ବଦଳରେ ପରୀ ମାମଲାରେ ପରୀ ପ୍ରତି ଜଘନ୍ୟ ଅନ୍ୟାୟ କରୁଛନ୍ତି। ଏଭଳି ଭାବରେ ଗୋଟେ ସ୍ପର୍ଶକାତର ଘଟଣା ସମୟରେ ଗୋଟେ ହୀନ ରାଜନୀତି କରୁଛନ୍ତି। ଆପଣମାନେ ଦେଖୁଛନ୍ତି କଣ୍ଟିନ୍ୟୁଅସଲି ଲେଖାଶ୍ରୀ ସାମନ୍ତସିଂହାର ଆକୁ ନେଇକି ଅପଶବ୍ଦ ବ୍ୟବହାର ସହିତ ଆକୁ ନେଇକି କେବଳ କୋଉଭଳି ଭାବରେ ପରୀ ମାମଲା କେତେ ରାଜନୀତିକରଣ କରାଯାଇପାରିବ ତାର ପ୍ରଚେଷ୍ଟା ସେ ଜାରି ରଖିଛନ୍ତି। ପୂର୍ବରୁ ଦେଖିଥିଲେ, ପୁରା ଓଡ଼ିଶାବାସୀ ଦେଖିଛନ୍ତି, ଭାଇମାନେ ଦେଖିଛନ୍ତି, ଆମେମାନେ ଦେଖିଛେ କି କୁନ୍ଦୁଲି କେସ୍ ହଉ କି ଟିକିରି କେସ୍ ହଉ, ତାକୁ ବି ବିଜେପି ହୀନ ରାଜନୀତି କରିକି ରାଜନୀତିକରଣ, ରାଜନୀତିର ରଙ୍ଗ ଦେବା ଲାଗି ସତ ପ୍ରଚେଷ୍ଟା କରୁଥିଲା। କିନ୍ତୁ ସେତେବେଳେ ଆମ ସମସ୍ତଙ୍କ ସମ୍ମୁଖକୁ ସତ ଆସିଲା। ବହୁତ ଆଶ୍ଚର୍ଯ୍ୟଜନକ ଘଟଣା ଥିଲା ଟିକିରି ଘଟଣାରେ ବିଜେପି ଯାହାକୁ ଅଭିଯୁକ୍ତ କରେଇଲା, ଯାହାକୁ ଦୋଷୀ କରେଇଲା, ପରବର୍ତ୍ତୀ ସମୟରେ ତାକୁ ହିଁ ଦଳୀୟ ଟିକେଟ ଦେଇ ନିର୍ବାଚନ ଲଢ଼େଇଲେ। ଆପଣଙ୍କ ସମ୍ମୁଖରେ ଗୋଟିଏ ପ୍ରଶ୍ନ, ମୁଁ ଯଦି ଜଣକୁ ଦୋଷୀ କହୁଛି, ମୁଁ ଯଦି ଜଣକୁ ଅଭିଯୁକ୍ତ କରାଉଛି, ପରବର୍ତ୍ତୀ ସମୟରେ କିଭଳି ଭାବରେ ମୁଁ ସେ କଳାଟାକୁ ଧଳା କରି ନିର୍ବାଚନ ଲଢ଼େଇବି ନିଜର ଦଳୀୟ ଟିକେଟଟେ ଦେଇକି? ସେଇଭଳି ଭାବରେ ତାଙ୍କ ମିଛର ପର୍ଦ୍ଦାଫାଶ ବି ଆପଣମାନେ ଦେଖିଲେ। ବିଜେପିର ଯେଉଁ ମିଛର ପର୍ଦ୍ଦାଫାଶ ହେଲା କୁନ୍ଦୁଲି ଘଟଣାରେ, କୁନ୍ଦୁଲି ଘଟଣାରେ ସେମାନେ ଯେଉଁ ହୀନ ରାଜନୀତି କରିବାକୁ ସତ ଚେଷ୍ଟା କରିଥିଲେ, କୁଚେଷ୍ଟା କରିଥିଲେ, ତାହାର ମିଛ ପର୍ଦ୍ଦାଫାଶ ପୁରା ଓଡ଼ିଶାବାସୀଙ୍କ ସମ୍ମୁଖରେ ହେଇଥିଲା। ମୋତେ କହିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି ଯେତେବେଳେ ଆମେ ଦେଖୁଛେ ଗୋଟେ ସ୍ପର୍ଶକାତର ଘଟଣା ଘଟିଲା, ଯେଉଁ ଜାଗାରେ ହୀନ ରାଜନୀତିକରଣ କରିବା କଥା ନୁହେଁ କି ଯେଉଁ ଜାଗାରେ ଜଘନ୍ୟ ଅପରାଧ ଘଟୁଛି, ଆମମାନେ ସମସ୍ତେ ସର୍ବଦଳ ଉପରେ ଏକଜୁଟ ହୋଇକି ଦୋଷୀକୁ ଦଣ୍ଡ ଦେବା କଥା, ଠିକ୍ ସେଇ ସମୟରେ ବିଜେପି ତାର ହୀନ ରାଜନୀତି ଷ୍ଟାର୍ଟ କରିଦେଉଛି। ଆଉ ଏଇ ଯେଉଁ ହୀନ ରାଜନୀତିର ଫଳ କ'ଣ ହେଉଛି ଆପଣମାନେ ଦେଖୁଛନ୍ତି। ହୀନ ରାଜନୀତି ବିଜେପି ଯେଉଁ କଣ୍ଟିନ୍ୟୁଅସଲି କରିଆସୁଛି, ତାର ଜବାବ ଓଡ଼ିଶାବାସୀ ଦେଇ ଆସୁଛନ୍ତି। ଆଗକୁ ମଧ୍ୟ ନିଶ୍ଚିନ୍ତ ଭାବରେ ଓଡ଼ିଶାବାସୀ ଦେବେ, ଯେଉଁଟାକୁ ଓଡ଼ିଶାବାସୀ ବର୍ତ୍ତମାନ ଛି ଛି କରୁଛନ୍ତି। ମୁଁ କେବଳ ଶେଷରେ ଏତିକି କହିବି ଲେଖାଶ୍ରୀ ସାମନ୍ତସିଂହାରଙ୍କୁ, ଲେଖାଶ୍ରୀ ଭଉଣୀ, ଆପଣଙ୍କର ଏଇ ଯେଉଁ ଅଶାଳୀନିକ ଶବ୍ଦ ଏବଂ ଅପମାନଜନିତ ଶବ୍ଦ, ତାହା ପ୍ରୟୋଗ ଆପଣଙ୍କୁ ପୁରା ଓଡ଼ିଶାବାସୀ ଆପଣଙ୍କୁ ଏଥିପାଇଁ ଛି କରୁଛନ୍ତି। କାରଣ ଆପଣ ଯେଉଁ ଭାଷା ଏବଂ ଯେଉଁ ଗାରିମାରେ ବଞ୍ଚିଛନ୍ତି, ସେ ଗାରିମା ଏବଂ ସେ ଜଗନ୍ନାଥ ସଂସ୍କୃତି ବହୁତ ବଡ଼। ସେଇ ଜାଗାରେ ଏଭଳି ଶବ୍ଦର ସ୍ଥାନ ନାହିଁ। ନିଶ୍ଚିନ୍ତ ଭାବରେ ଆପଣ ଅପେକ୍ଷା କରନ୍ତୁ, ପରୀ ମାମଲାରେ ଆମେ ନିଶ୍ଚିନ୍ତ ଦୋଷୀକୁ ଧରିଛେ, ଦୋଷୀକୁ ଦଣ୍ଡ ଦେବା। ଏହା ସର୍ବପକ୍ଷେ ନ୍ୟାୟାଳୟ ଉପରେ ଆମର ଭରସା ଅଛି, ନ୍ୟାୟାଳୟ ନିଶ୍ଚିନ୍ତ ଭାବରେ ତାକୁ ଉଚିତ ନ୍ୟାୟ ଦେବେ। ତ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ଅପେକ୍ଷାରତ ଏବଂ ପୁରା ଓଡ଼ିଶାବାସୀଙ୍କର ଏ ଯେଉଁ ଲେଖାଶ୍ରୀ ସାମନ୍ତସିଂହାରଙ୍କର ଭାଷା ଉପରେ ଛି ରହୁଛି, ନିଶ୍ଚିନ୍ତ ଭାବରେ ଆକୁ ନିଶ୍ଚିନ୍ତ ଉଚିତ ଜବାବ ଦେବେ। ଶେଷରେ ଏତିକି ମୋର ଅନୁରୋଧ, ନିଶ୍ଚିନ୍ତ ଅପେକ୍ଷା କରନ୍ତୁ, ପରୀକୁ ନିଶ୍ଚିନ୍ତ ନ୍ୟାୟ ମିଳିବ। ଧନ୍ୟବାଦ।